ଆରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣନ କୁମାର ଜଗତଗୁରୁଙ୍କ ନିମନ୍ତ୍ରଣକୁ ଗ୍ରହଣ କଲେ ଜଗତଗୁରୁ। ରଥ ପ୍ରଦକ୍ଷିଣ ସହ ଦର୍ଶନ କରିବେ ଶଙ୍କରାଚାର୍ଯ୍ୟଙ୍କ ସମେତ ଗୋବର୍ଦ୍ଧନ ପୀଠର 7 ଜଣ। କୋଭିଡ କଟକଣାରେ ଚାଲିଛି ଘୋଷଯାତ୍ରା ନୀତିକାନ୍ତି। ରଥଖଳାକୁ ଆସିଲା ଶ୍ରୀଜୀଉଙ୍କ ଆଜ୍ଞାମାଳ। ତିନି ରଥର ଦକ୍ଷିଣ ମୋଡ଼ ପରେ ସିଂହଦ୍ୱାର ଚକଡ଼ାକୁ ଟାଣି ଆଣିଲେ ସେବାୟତ। ପୋଲିସ ଛାଉଣି ପାଲଟିଲା ବଡ଼ଦାଣ୍ଡ। ପୁରୀରେ ରାତି 8ଟାରୁ ଲାଗୁ ହେବ ଦୁଇଦିନିଆ କର୍ଫ୍ୟୁ। ଶଙ୍କରାଚାର୍ଯ୍ୟଙ୍କ ରଚିତ ଜଗନ୍ନାଥ ଅଷ୍ଟକମ ଗାଇଲେ ବିଜେପି ନେତା ପଦ୍ମଶ୍ରୀ କୈଳାସ ଖେରଙ୍କ ସହ ମିଶି ଭିଡିଓ ସଙ୍ଗ କଲେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ସେପଟେ ରଥଯାତ୍ରା ପୂର୍ବରୁ ଶ୍ରୀଜୀଉଙ୍କ ବାଲୁକା କୃତି କରି ଲୋକଙ୍କୁ ସଚେତନ କଲେ ଯୁବ ଶିଳ୍ପୀ ସୁବଳା ମହାରଣା। ହୀରାକୁଦରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ଦୁଇଟି ଗେଟ୍ ଦେଇ ସେକେଣ୍ଡ ପିଛା 30,000 କ୍ୟୁସେକ୍ ଜଳ ନିଷ୍କାସିତ। 12 ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ପୂର୍ବରୁ ଦିଆଯାଇଛି ସୂଚନା। ନଦୀବନ୍ଧ କର୍ତ୍ତୃପକ୍ଷ କହିଲେ, ତଳିଆ ଅଞ୍ଚଳରେ ସୃଷ୍ଟି ହେବ ନାହିଁ ବନ୍ୟା ପରିସ୍ଥିତି। ପୁଲିସ ଚାକିରି କରାଇଦେବାକୁ କହି 3.5 ଲକ୍ଷ ଠକି ନେଇଥିଲା ସଦାନନ୍ଦ। 2 ବର୍ଷ ପରେ ବି ମିଳିଲାନି ଚାକିରି। ଟଙ୍କା ଆଦାୟ ପାଇଁ ସଦାନନ୍ଦଙ୍କୁ ଅପହରଣ କରିଥିଲେ ଦୁଇ ଜଣ। ଠକ ସମେତ ଦୁଇ ଅପହରଣକାରୀକୁ ଗିରଫ କଲା ପୁଲିସ। ରାଜ୍ୟରେ 24 ଘଣ୍ଟାରେ 2282 ନୂଆ ଆକ୍ରାନ୍ତ ଚିହ୍ନଟ। 65 ଜଣଙ୍କ ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ ହାର 2.9%। ସେପଟେ ଦେଶରେ 41,000 ଉପରେ ନୂଆ ପଜିଟିଭ ମାମଲା, 895 ମୃତ।